ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଏହାକୁ ଦୂର କରିବା ପାଇଁ ଟେଟ୍ରାହେଡ୍ରେନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର ନୂଆଗାଁ ଗାଁର ନେତାଜୀ କ୍ଲବରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ରକ୍ତ ସଙ୍କଟ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ଟେଟ୍ରାହାଇଡ୍ରେନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ସର ଅଧ୍ୟକ୍ଷ ତ୍ରିଦେବ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ତଥା କେନ୍ଦ୍ରୀୟ ରକ୍ତ ଭଣ୍ଡାର ରେଡ୍କ୍ରସର କଟକ ଜିଲ୍ଲା ସଂଯୋଜିକା ଡକ୍ଟର ସସ୍ମିତା ପଟ୍ଟନାୟକ ରକ୍ତ ସଙ୍କଟ ଦୂରୀକରଣ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଶିବିରରେ କଟକ ରେଡ୍କ୍ରସ ପକ୍ଷରୁ ଅଭିଜ୍ଞ ଡାକ୍ତରୀ ଦଳ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଏଭଳି ରକ୍ତଦାନ ଅଭିଯାନକୁ ଆହୁରି ବ୍ୟାପକ କରାଯିବ ବୋଲି ଡକ୍ଟର ସସ୍ମିତା ପଟ୍ଟନାୟକ ପ୍ରକାଶ କରିଛନ୍ତି।
ହର ଘର ରକ୍ତଦାତା, ବର୍ତ୍ତମାନ ଗାଁ ଗାଁରେ ବ୍ଲଡ ଡୋନେସନ, ବହୁତ ବଢ଼ିଆ ଅଭିନବ ପ୍ରୟାସ ନେତାଜୀ କ୍ଲବ ଆଉ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ତରଫରୁ। ଆମର ଯେଉଁ କ୍ୟାମ୍ପଟା ଏଠି ଅର୍ଗାନାଇଜ କରାଯାଇଛି, ପାଖାପାଖି ଏବେ 35 ୟୁନିଟ୍ କଲେକ୍ସନ କରାସରିଲାଣି। ଖାଲି କେବଳ ନୂଆଗାଁ ଗୋଟେ ଛୋଟିଆ ଗାଁରେ, ଶାଳ ଗାଁର ଭାବୁଥାନ୍ତୁ, 40 ୟୁନିଟ୍ ପାଖାପାଖି କଲେକ୍ସନ କରିବେ ବୋଲି ସେମାନେ କଥା ଦେଇଛନ୍ତି। ତା ମାନେ ଯଦି ଆମର ପ୍ରତି ଗାଁରେ ୟୁଥ୍ ଆଗକୁ ମଧ୍ୟ ଆସିବେ, ତାହେଲେ ଆମ ରକ୍ତ ସଙ୍କଟକୁ ଆମେ ବହୁତ ସହଜରେ ଦୂର କରିପାରିବା।
ଏଇଟା ଆମର ପଞ୍ଚମତମ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପଡ଼ିଛି ଆମ ଗ୍ରାମର। ଆମେ ଟାର୍ଗେଟ୍ କରିଥିଲୁ 100 ବ୍ଲଡ୍ ଡୋନେଟ୍ ପାଇଁ ଟାର୍ଗେଟ୍ କରିଥିଲୁ। ଏପର୍ଯ୍ୟନ୍ତ 35ଟା ଫିଲ୍ଅପ୍ ହେଇସାରିଛି। ବ୍ଲଡ୍ ଦେବା ପାଇଁକା ମୋ ନର୍ଭସ୍ ଥିଲା। ବ୍ଲଡ୍ ଦେଲା ପରେ ମୋତେ ବି ବହୁତ ହାଲକା ଲାଗୁଛି, ଫିଲ୍ ହେଉଛି ମୁଁ ନାଇଁ ଠିକ୍ ଅଛି, କିଛି ନର୍ମାଲ୍ ଅଛି, ୱିକ୍ ଲାଗୁନି, ଠିକ୍ଠାକ୍ ଅଛି। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ସମସ୍ତ ଗ୍ରାମରେ ବି ସମସ୍ତ ଛୋଟ ବଡ଼ ଭାଇମାନେ ବହୁତ ମାନେ ସହଯୋଗ କରୁଛନ୍ତି।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।